ଜୟ ଜଗନ୍ନାଥ ପିଲାମାନେ। ଆଜି ପିଲାମାନେ ଆମେ ଆଜି ବିଭାଜ୍ୟତା ନିୟମ ବିଷୟରେ ଶିଖିବା। ଡିଭିଜିବିଲିଟି ରୁଲ୍ସ, ଓଡ଼ିଆରେ ଆମର ବିଭାଜ୍ୟତାର ନିୟମ। ଆଜି ଆମର ଏଗୁଡ଼ାକ ଶିଖିବା, ଯାହାଫଳରେ ଆମକୁ ଗଣିତ କରିବାରେ ବହୁତ ସହଜ। ବଡ଼ ବଡ଼ ଗଣିତକୁ ଆମେ ସହଜରେ ଚୁଟକିରେ କରିଦେଇପାରିବା। ତେଣୁ ଡିଭିଜିବିଲିଟି ରୁଲ୍ଟାକୁ ଆମେ ଟିକେ ପିଲାମାନେ ମନ ଦେଇକି ଶୁଣ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଗୋଟି ଗୋଟି କରି ଦେଖ, ଗୋଟି ଗୋଟି ତୁମକୁ ସବୁ ବୁଝା ହେଉଛି, ସବୁ ଗୋଟି ଗୋଟି ଦେଖ, ବୁଝିଯିବ। ଆମର ବିଭାଜ୍ୟତାର ନିୟମ ପ୍ରଥମେ ଆସିବ 2। 2ର ବିଭାଜ୍ୟତା ନିୟମଟା ଆମେ 2 ଦ୍ୱାରା ବିଭାଜ୍ୟ ନିୟମ। ଯେଉଁ ସଂଖ୍ୟାର ଏକକ ଅଙ୍କ, ଏକକ ପିଲାମାନେ ଜାଣିଥିବ, ଏକ ଦଶ, ଯେଉଁ ଏକ ଘର ଦଶ ଘର, ଏକକ ଅଙ୍କ ସ୍ଥାନରେ 0, 2, 4, 6, 8 ଥିବ, ସେଇ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ। ପିଲାମାନେ ବୁଝିପାରିଲେ ନାହିଁ? ଯେଉଁ ସଂଖ୍ୟାର ଏକକ, ଆମେ ଜାଣୁ ପିଲାମାନେ ଏକକ, ଦଶକ, ଶହକ ଯେଉଁ ମଗା ହୁଏ, ଏକକ ଘରେ ଯଦି 0, 2, 4, 6, 8 ଥିବ, ତାହେଲେ ସେ ସଂଖ୍ୟାଟି, ସମ୍ପୂର୍ଣ୍ଣ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଇପାରିବ। ବା ତୁମେ ଅନ୍ୟ ଅର୍ଥରେ ବି କହିପାରିବ, ଯେଉଁ ସଂଖ୍ୟାର ଏକକ ଅଙ୍କ ଯୁଗ୍ମ ସଂଖ୍ୟା ହୋଇଥାଏ। ପିଲାମାନେ ତମେ ଆଗରୁ ପଢ଼ା ହେଇଛି, ଯୁଗ୍ମ ଅଯୁଗ୍ମ ଆମେ ପଢ଼ିଛେ। ଯଦି ଯୁଗ୍ମ ସଂଖ୍ୟା ଏକକ ଘର ହୋଇଥିବ, ତାହେଲେ ସେଇ ସଂଖ୍ୟାଟି ସମ୍ପୂର୍ଣ୍ଣ 2 ଦ୍ୱାରା ବିଭାଜ୍ୟ ହେବ। ଏଥର ଆମେ ଯିବା ଉଦାହରଣକୁ ଯିବା। ପିଲାମାନେ ଦେଖ, ମୁଁ କିଛି ଉଦାହରଣ ନେଇଛି, ତାକୁ ଏଥର ଆମେ ବାଛିବା 2 ଦ୍ୱାରା ବିଭାଜ୍ୟ କିଏ ହେଉଛି କିଏ ହେଉନି। ଦେଖ, ଆମର ଏଠି ଅଛି 20। 20 ଦେଖ, 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ପିଲାମାନେ କହିଲ? ହେବ ନା ହେବନି? ହେବ। କାହିଁକି ଦେଖିଲ, କହିଛି ଏଠି ଆମର ଏକକ ଘରେ 0। ଦେଖ, ଏଇଟା ଏକକ ଘର, ଏଇଟା ଦଶକ ଘର, ଏଠି 0 ଅଛି, ତାହେଲେ ହେବ। ତାହେଲେ ଆମର କ'ଣ 20 2 ଦ୍ୱାରା ବିଭାଜ୍ୟ ହେବ। 21 ହେବ ନା ହେବନି ପିଲା କହିଲେ? ହେବନି, ଆରେ ଏକକ ଘରେ ଯୁଗ୍ମ ସଂଖ୍ୟା ନାହିଁ। ଏଠି ଦେଖ, ଏକକ ଘରେ 24, ଏକକ ଘରେ 4 ଅଛି, ତାହେଲେ ଇଏ ଆମର କ'ଣ ବିଭାଜ୍ୟ ହେବ 2 ଦ୍ୱାରା। 8 ହେବ, 19 ହେବନି, ଏକ ଘରେ ଯୁଗ୍ମ ସଂଖ୍ୟା ନାହିଁ, ବା 0 2 4 6 8 ନାହିଁ। ଏଠି 8 ଅଛି, ହେବ। ଏଠି 3 ଅଛି, ହେବନି। ଏଠି 5 ଅଛି, ହେବନି। ଏଠି 4 ଅଛି, ହେବ। ଆମର ଏକ ଘରେ 4। ତାପରେ 7 ଅଛି, 97ରେ ହେବନି। ଦେଖ, ଏଠି 3 ଟିକା 242। ଦେଖ, ଏକ ଘରେ 2 ଅଛି, 0 2 ଯଦି ଥବ ତାହେଲେ 2 ଅଛି, ହେବ। ତାହେଲେ ଏଇ ସଂଖ୍ୟାଟା, ସମ୍ପୂର୍ଣ୍ଣ ସଂଖ୍ୟାଟି କ'ଣ 2 ଦ୍ୱାରା ବିଭାଜ୍ୟ। ଏଠି ଦେଖ 5, ଏକ ଘରେ 5 ଅଛି, ତାହେଲେ ହେବନି। ସମ୍ପୂର୍ଣ୍ଣ ବିଭାଜ୍ୟ ମାନେ ପିଲାମାନେ କହିଲେ ଯେ ଆମେ ହରିବା। ଦେଖ, ଏଠି ମୁଁ 24 କି 2ରେ ହରିବି। ଦେଖିଲ, ହରିଲି, 2 କ ପଣିକା 2 କେ 2, 2 2 ଗଲେ 0, ଓହ୍ଲେଇଲା 4, 2 ଗୁଣେ 4 ଅଛି, 2 ଦୁଗୁଣେ 4, ଫେରିଦେଲେ 4 0। ଦେଖ, ବିଭାଜ୍ୟ ମାନେ ଆମର ଭାଗଶେଷ 0 ଆସିବ, ସିଏ ହେଲା ଆମର କ'ଣ ବିଭାଜ୍ୟ। ଆଉ ଯିଏ ବିଭାଜ୍ୟ ନୁହେଁ ସିଏ କ'ଣ ଭାଗଶେଷ 0 ଆସେନି। ଦେଖ, 19, 19 2ରେ ନେବା, ହରିବା, 2ରେ ଗଲେ 2 ଅଷ୍ଟା 16, 2 ନୂଆ 18। ତାହେଲେ ଦେଖ, 9 8 ହେଲେ 1 0, ଆଉ ଉଲ୍ଲେଖ ନାହିଁ, ତାହେଲେ ଭାଗଶେଷ 1 ବୋଲା ଇ, ତାହେଲେ ଇ କ'ଣ ବିଭାଜ୍ୟ ନୁହେଁ। ଯାହାର ଭାଗଶେଷ 0 ହେଲା ସେଇଟା ହେଲା କ'ଣ ବିଭାଜ୍ୟ। ବୁଝିପାରିଲ ପିଲାମାନେ? ଏଥର ଆମେ ଶିଖିଲେ କ'ଣ, ଯେଉଁ ସଂଖ୍ୟାର ଏକକ ଅଙ୍କ ସ୍ଥାନରେ 0 2 4 6 8 ଥିବ, ସେ ସଂଖ୍ୟାଟି କ'ଣ ସମ୍ପୂର୍ଣ୍ଣ ରୂପେ 2 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଏଥର ଯିବା ଆମେ 3 ଦ୍ୱାରା ବିଭାଜ୍ୟତା ନିୟମଟାକୁ। 3 ଦ୍ୱାରା ବିଭାଜ୍ୟ ନିୟମ ହେଲା ନା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ସମଷ୍ଟି ପିଲାମାନେ କ'ଣ କହିଲ? ମିଶେଇବା, ମିଶାଣ ଫଳ। ମୁଁ ବ୍ରାକେଟ ଲେଖିଦେଇଛି, ଦେଖ, ମିଶାଣ ଫଳକୁ ଆମେ କ'ଣ କହୁ? ସମଷ୍ଟି। 3 ଦ୍ୱାରା ବିଭାଜ୍ୟ ହୋଇଥାଏ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୁଏ। ଅଙ୍କମାନଙ୍କର ସମଷ୍ଟି, ଯେତେଟା ଅଙ୍କ ଥିବ ତାକୁ ମିଶେଇ ଦେବା, ମିଶେଇ ଦେଇକି ଆମେ 3 ହରିଦେବା। ଯଦି ସେ ମିଶାଣ ଫଳଟା ଯଦି 3 ଦ୍ୱାରା ହରି ହେଇଗଲା, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏଥର ଆମେ ଉଦାହରଣକୁ ଯିବା। ମୁଁ ଗୋଟେ ଉଦାହରଣ ନେଇଛି 2 4। ଦେଖିଲ, 2 4, 2 ମିଶାଣ 4 ମିଶିଲେ କେତେ ହେଉଛି କହିଲ? 6। 6 ଦେଖିଲ, 6 ତିନିକ ପାଣିରେ ହେଉଛି, 3 ଦ୍ୱାରା ବିଭାଜ୍ୟ ହେଉଛି, 3 ଦୁଗୁଣେ 6 ହେଉଛି, ତାହେଲେ 24ଟା 3 ଦ୍ୱାରା ବିଭାଜ୍ୟ। ତାପରେ ଦେଖ, 3 0, 3 ମିଶାଣ 0 3, ତାହେଲେ 3 ଗୁଣେ 3 ଅଛି, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 92, 5 ମିଶାଣ 2।
5 ମିଶାଣ 2, 5 2 ମିଶିଲେ କେତେ? 7। ଦେଖିଲ ପିଲାମାନେ, ଏଇଟା 2 3 ଦ୍ୱାରା ବିଭାଜ୍ୟ ହେଉଛି, 3 କମଣିକା 7 ନାହିଁ, ତାହେଲେ ଏ ସଂଖ୍ୟାଟି କ'ଣ 3 ଦ୍ୱାରା ବିଭାଜ୍ୟ ନୁହେଁ। 72 ଦେଖ, 7 ମିଶାଣ 2, 7 2 ମିଶିଲେ କେତେ? 9। 7 2 ମିଶିଲେ 9, 9 3 ଗୁଣା ଅଛି, ତାହେଲେ ଏଇଟା କ'ଣ 3 ଦ୍ୱାରା ବିଭାଜ୍ୟ। ପିଲାମାନେ ବୁଝିପାରିଲ? ଏଇ ଆମର ଉଦାହରଣ। ଏଠି 2 1 3 ହେବ। ଦେଖ 3 ଟିକିଆ, 5 ଅଛି ମିଶାଣ 1 ମିଶାଣ 4। ଦେଖିଲ, 5 1 6, 4 10, 10ଟା ଦେଖିଲ ପିଲାମାନେ 3 କବଣିକାରେ ଅଛି ନାହିଁ, ତାହେଲେ ଏଇଟା କ'ଣ 3 ଦ୍ୱାରା ବିଭାଜ୍ୟ ହେଉନି, ମାନେ ଏଇଟା କ'ଣ ସମ୍ପୂର୍ଣ୍ଣ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାହେଲେ ବୁଝିପାରିଲ ପିଲାମାନେ? ଠିକ୍ ଏମିତି 6 1 7, 9 7 କେତେ? 16, ଏଇଟା 3 ଦ୍ୱାରା ବିଭାଜ୍ୟ ହେବନି। ତାହେଲେ ବୁଝିପାରିଲ, ଆମର 3 ଦ୍ୱାରା ବିଭାଜ୍ୟ ହେଉଛି ଅଙ୍କମାନଙ୍କର ସମଷ୍ଟି। ଯେତେଟା ଅଙ୍କ ଥାଉ, ଯେଉଁ ଏଠି 3ଟା ଅଛି, ଏଠି 2ଟା ଅଛି, ଯେତେଟା ଅଙ୍କ ଥାଉ ତାକୁ ମିଶେଇକି 3 ଦ୍ୱାରା ହରିଲା ପରେ ଯଦି ହରିଗଲା, ସମ୍ପୂର୍ଣ୍ଣ ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ ହେବ। ପିଲାମାନେ ଶିଖିଗଲ? ଏଥର ଯିବା 4 ଦ୍ୱାରା ବିଭାଜିତ ନିୟମ। 4 ଦ୍ୱାରା ବିଭାଜ୍ୟ ନିୟମ ହେଲା ନା, ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେବ, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଦଶକ ଆଉ ଏକକ, ସେ ଯେଡ଼େ ଗୋଟେ ସଂଖ୍ୟା, ଏକକ ଘର ଆଉ ଦଶକ ଘର ସଂଖ୍ୟା ଦୁଇଟା ଯଦି 4 ଦ୍ୱାରା ବିଭାଜ୍ୟ ହେଇଯିବ, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ ହେବ। ଆମେ ଉଦାହରଣ ଦେଖିବା କି କିମ୍ବା ଆଉ ଗୋଟେ ଅର୍ଥରେ ବି ନା, ଯେଉଁ ସଂଖ୍ୟାର ଶେଷ ଦୁଇଟି ସଂଖ୍ୟା, ଶେଷ ଦୁଇ ସେମିତି ହେଲାନି, ଏକକ ଘର ଦଶକ ଘର ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ପିଲାମାନେ ବୁଝିପାରିଲ? ଏଥର ଉଦାହରଣ ଆମେ କରିବା। ମନେକର ମୁଁ ଗୋଟେ ଉଦାହରଣ ନେଲେ 410। ଦେଖ, 410, 410ର ଆମର କ'ଣ ରହିଲା? ତିନିଟା ସଂଖ୍ୟା। ଆମର କ'ଣ ଏକକ ଘର ହେଲା 0, ଦଶକ ଘର ହେଲା 1। ଆଙ୍କ ଦେଇକି କ'ଣ କରିବା? ନେବା 10। ଦେଖିଲ, 4 ଦ୍ୱାରା ବିଭାଜ୍ୟ ହେଉଛି, 4 ଦୁଗୁଣା 8 ହେଉନି, ତାହେଲେ ସଂଖ୍ୟାଟି କ'ଣ ଆମର 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ପିଲାମାନେ ବୁଝିପାରିଲ? ସିଏ କହୁଛି ଏକକ ଘର ଦଶ ଘର ସଂଖ୍ୟାକୁ ନେଇ ଗଠିତ। ଦେଖ, ଏ ଦୁଇଟାକ ସଂଖ୍ୟା ଆମକୁ ଦୁଇଟାକ ନେଲେ 4 ଦ୍ୱାରା ବିଭାଜ୍ୟ ହେଉନି, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆଉ ଗୋଟେ ଉଦାହରଣ ଯିବା, 9 2 4। ଗୋଟେ ସଂଖ୍ୟା ନେଲି 9 2 4। ଦେଖିଲ, ଆରେ ଏକକ ଘର ଅଛି 4, ଦଶ ଘର 24, ତାହେଲେ ସଂଖ୍ୟାଟା ଲାଗେ 24। 4 କମଣିକା 24 ଅଛି, 4 16 24। ତାହେଲେ ଆମର ସଂଖ୍ୟାଟା କ'ଣ 4 ଦ୍ୱାରା ବିଭାଜ୍ୟ ହେବ। ଏଇଟା ନୁହଁ, ଟୋଟାଲ ସଂଖ୍ୟାଟା 4 ଦ୍ୱାରା, ଯାହାର ଏକକ ଘର, ଦଶକ ଘର ବା ଶେଷ ଦୁଇଟି ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ପିଲାମାନେ ବୁଝିପାରିଲ? ଆଉ ଗୋଟେ ଉଦାହରଣ ନେବା, 9 1 8 3 2। ଗୋଟେ ମୁଁ ନେଲି 5 ଟଙ୍କିଆ, 5 ଟିକିଆ ଡିଜିଟ୍। ଦେଖ, ଏଥିରେ ଆମର ରହିଲା କ'ଣ ନା ଏଇଟା 4 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଆମ ନିୟମ କ'ଣ ନା ଏକକ ଘର ଦଶକ ଘର ଦୁଇଟା ସଂଖ୍ୟାକୁ ଦେଖିବା, ଯଦି 4 ଦ୍ୱାରା ବିଭାଜ୍ୟ ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟା ତାହେଲେ 32। ଦେଖିଲ, 4 ଦ୍ୱାରା ହେଉଛି 4 ଅଷ୍ଟା 32। ଦେଖ, 9 1 8 3 2 ଗୋଟେ ସଂଖ୍ୟା ନେଲି, ଆମର ଏଠି 4 ଦ୍ୱାରା ବିଭାଜ୍ୟ ହେଉଛି ନା ଦେଖିବା। 2 ଆଉ ଆମର କ'ଣ ଏକକ ଘର ଦଶ ଘର ସଂଖ୍ୟାକୁ ନେବା। ଦେଖ, ଏକକ ଦଶ ନେଲି 4, ଦେଖିଲେ ହରିଆ, 4 ଅଷ୍ଟା 32 ହରିଗଲା, ବିଭାଜ୍ୟ ହେଲା। ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି ଆମର କ'ଣ 4 ଦ୍ୱାରା ବିଭାଜ୍ୟ ହେବ। ପିଲାମାନେ ବୁଝିପାରିଲ? ସେ 2 ଟିକିଆ ହେଉ, 5 ଟିକିଆ ହେଉ, 15 ଟିକିଆ ହେଉ, 1000 ଟିକିଆ ହେଉ, ଯେତେ ଟିକିଆ ହେଉ, ଯାହାର ଶେଷ ଦୁଇ ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ଉଦାହରଣ ଦେଖିଲ, ମୁଁ 516। ଦେଖ, ଶେଷ ଦୁଇଟାକ ସଂଖ୍ୟା ବା ଏକକ ଦଶକ ସଂଖ୍ୟା ହେଲା କେତେ? 16। 16 ଦେଖିଲ, 4 ଦ୍ୱାରା ବିଭାଜ୍ୟ ହେଉଛି, ବିଭାଜ୍ୟ ମାନେ ହରିହେବା, 4 ଚୌକ 16, ତାହେଲେ ଭାଗଶେଷ ବାହାରିଲା 0। ଯଦି ଭାଗଶେଷ 0, ତାହେଲେ 4 ଦ୍ୱାରା ମାନେ ସେ ସଂଖ୍ୟାଟା ବିଭାଜ୍ୟ, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି କ'ଣ ଆମର 4 ଦ୍ୱାରା ବିଭାଜ୍ୟ। ଦେଖିବା ଉଦାହରଣ ଦେଖିଲେ, 5 1 6କୁ 4ରେ ଆମେ ବିଭାଜ୍ୟ କରିବା। 4 କେ 4, 5 4 ଗଲେ 1, ଗଲେ ହେଲା 1, 4 ଗୁଣେ 11 ନାହିଁ, 4 ଦୁଗୁଣେ 8, 11ରୁ 8 ଗଲେ 3, ଗଲେ ହେଲା 6, 4 ନଅ 1 36, 0 0 ବାହାରିଲା। ତାହେଲେ ସଂଖ୍ୟାଟି ଆମର କ'ଣ 4 ଦ୍ୱାରା ବିଭାଜ୍ୟ।
ଏଥର ଯିବା ଆମେ 5 ଦ୍ୱାରା ବିଭାଜ୍ୟ ସୂତ୍ରକୁ। 5 ଦ୍ୱାରା ବିଭାଜ୍ୟ ସୂତ୍ର, 5 ବିଭାଜ୍ୟତାର ନିୟମଟା ଆମେ ଏଥର ଶିଖିବା। ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0 ବା 0 ବା 5 ହୋଇଥାଏ, ଯଦି ଏକକ ଘର 0 ଥବ ନହେଲେ 5 ଥବ, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ମୁଁ ଗୋଟେ ଉଦାହରଣ ନେଲି 500। ଏକକ ଘର ଦେଖ ପିଲାମାନେ 0 ଅଛି, ତାହେଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ଉଦାହରଣ ଦେଖିଥିଲ 45, ଏକକ ଘରେ କେତେ ଅଛି? 5। ଆମେ କ'ଣ କରିବା, ଯାହାର ଏକକ ଘରେ 0 କିମ୍ବା 5 ଥବ, ତାହେଲେ 5 ଅଛି, ତାହେଲେ ଏଇଟା କ'ଣ 5 ଦ୍ୱାରା ବିଭାଜ୍ୟ ହେବ। ଦେଖିଲେ ଆମେ 5 ଦ୍ୱାରା ବିଭାଜ୍ୟ କରିବା। 5 5 ନୂଆ କେତେ 45, ଭାଗଶେଷ 0, ତାହେଲେ ବିଭାଜ୍ୟ ହେଲା। ଏଇଟା ଦେଖିଲ 5 ନେବା, 5 କେ 5, 5 5 ଗଲେ 0, 0 ହେଲା, 0 ରହିବନି, 0 ଦେଇଦେବା। ପିଲା ବୁଝିପାରିଲ? ତାହେଲେ ଇଏ କ'ଣ ଆମର 5 ଦ୍ୱାରା ବିଭାଜ୍ୟ ହେଲା। ଦେଖିଲ 35 5 ଦ୍ୱାରା ବିଭାଜ୍ୟ, ଯାହାର ଏକ ଘରେ 5 ହେବ, ତାହେଲେ ଦେଖିଲ 5 ନେବା, 5 ସନ୍ତାକ 35 ବିଭାଜ୍ୟ ହେଲା 0। ଆଉ ଗୋଟେ ନେବା 82। ଦେଖିଲ 82 ଏକକ ଘରେ 0 ନାହିଁ କି 5 ନାହିଁ, ହବ ପିଲାମାନେ? ହବ? ହବନି। କାହିଁକି ନା ଏକକ ଘରେ 0 ନାହିଁ କି 5। ଦେଖିବା ଆମେ ହରିବା, 5 ପଣିକାରେ 8 ନାହିଁ, 5 କେ 5, 8ରୁ 5 ଗଲେ 3, ଓହ୍ଲେଇଲା 2, 5 ପଣି 32 ନାହିଁ, 5 ଏକ 30, ଫେରିଲେ ରହିଲା 2। ଦେଖ ଭାଗଶେଷ ବଳିଲା 2, ତାହେଲେ ସଂଖ୍ୟାଟି କ'ଣ ଆମର 5 ଦ୍ୱାରା ବିଭାଜ୍ୟ ନୁହେଁ। ଏଥର ଯିବା 6 ଦ୍ୱାରା ବିଭାଜ୍ୟତାର ନିୟମ। ଏଥର ଆସିବା 6 ଦ୍ୱାରା ବିଭାଜ୍ୟତାର ନିୟମ। ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି କ'ଣ 6 ଦ୍ୱାରା ବିଭାଜ୍ୟ ହେବ। 2 ଆଉ 3 ଦ୍ୱାରା ଯଦି ହେଉଥିବ, ଉଦାହରଣ ଯିବା। ଦେଖ 216 ଗୋଟେ ସଂଖ୍ୟା ମୁଁ ନେଲି, 216। ଦେଖ 216 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆମେ ପଢ଼ିଛେ ଆଗରୁ କ'ଣ ନା ଯାହାର ଏକକରେ 0 2 4 6 8 ଥିବ। ଦେଖ ଏଠି 6 ଅଛି, ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ ହେଉଛି। 3 ଦ୍ୱାରା ବିଭାଜ୍ୟ ବି କହିଲେ, 3 ଦ୍ୱାରା କ'ଣ ଆମେ ଜାଣିଥିଲେ ଆଗୁଆ କ'ଣ ମିଶାଇଦେବା, ଅଙ୍କ ଗୁଡ଼ା ମିଶାଇଦେବା, 2 1 6କୁ ମିଶାଇଦେବା, 2 1 6 ମିଶାଇଲେ 2 1 3, 6 3 9, 9ଟା ଦେଖିଲା 3 ଦ୍ୱାରା ବିଭାଜ୍ୟ ହେଉଛି ନାହିଁ? ହେଉଛି। ତାହେଲେ ଆମର 216ଟା 6 ଦ୍ୱାରା ବିଭାଜ୍ୟ। ପିଲାମାନେ ବୁଝିପାରିଲ? 216ଟା ଆମର ଏଥର କ'ଣ 6 ଦ୍ୱାରା ବିଭାଜ୍ୟ। ଦେଖିବା ଆମେ ବିଭାଜ୍ୟ କରିବା, ଦେଖିବା ହେଉଛି ନାହିଁ। 6ରେ ନେବା, 6 ପଣି 21 ନାହିଁ, 6 ଚଉ 24, ତାହେଲେ 6 ତିରିକ 18, 3 ଓହ୍ଲେଇଲା 6, 6 ପଣି 36 ଅଛି, 6 ଛଅକ 36, 0 ହେଲା। ପିଲାମାନେ ବୁଝିପାରିଲ? ଆଉ ଗୋଟେ ଉଦାହରଣ ମୁଁ ନେଇଛି 54, 2 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ ଗଲା? ଏକ ଘରେ 4 ଅଛି, ହେବ। ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜନ ମିଶାଇଦେବା, 5 ମିଶାଣ 4 9, ତାହେଲେ ଏଇଟା କ'ଣ 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟା କ'ଣ ହେଲା ଆମର କ'ଣ 6 ଦ୍ୱାରା ବିଭାଜ୍ୟ। ଆମେ ପଢ଼ିଲେ କ'ଣ 2 ଆଉ 3 ଦ୍ୱାରା ଯଦି ହେଉଥିବ ସେ ସଂଖ୍ୟାଟା କ'ଣ 6 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ଉଦାହରଣ ନେବା 413। ଦେଖିଲ ପିଲାମାନେ, ଏଇଟା 2 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? ହେଉନି, କାରଣ ଏକକ ଘରେ 3, ଆମର କ'ଣ 0 2 4 6 8 ଯଦି ଥବ ଏକ ଘରେ ତାହେଲେ ନାହିଁ, ଆଉ କ'ଣ 2 ଦ୍ୱାରା ବିଭାଜ୍ୟ ହେଉନି। 3 ଦ୍ୱାରା ଦେଖିବା, 4 1 5 3 8, 3 ଦ୍ୱାରା ବି ହେଉନି, ତାହେଲେ ଏ ସଂଖ୍ୟାଟା କ'ଣ 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ପିଲାମାନେ ଦେଖିଲ, ଦେଖିଦେବା ଟିକେ, 6ରେ ନେବା, 6 ଛଅକ 36, 6 42, 6 ଛଅକ 36, ଫେରିଲେ ବଳିଲା 5, ଓହ୍ଲେଇଲା 3, 6 ନୂଆ 54, 53 ବଡ଼ ହେଇଯାଉଛି, ତାହେଲେ 6 ଅଷ୍ଟା 48, 5 ଆଉ ଉଲ୍ଲେଖ ନାହିଁ। ତାହେଲେ ଦେଖ ଭାଗଶେଷ ବଳିଲା, ତାହେଲେ ଏ ସଂଖ୍ୟାଟି କ'ଣ ଆମର 6 ଦ୍ୱାରା ବିଭାଜ୍ୟ ନୁହେଁ। ଏଥର ଆସିବା 7 ଦ୍ୱାରା ବିଭାଜ୍ୟତାର ନିୟମ। ଯେକୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ ଛାଡ଼ିଦେବା, ବାକି ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାକୁ ଲେଖିବା। ଏକକ ସ୍ଥାନରେ ଥିବା ଅଙ୍କରେ 2 ଗୁଣି 2 ଗୁଣି ଗୁଣଫଳକୁ ଗଠିତ ସଂଖ୍ୟାଠାରୁ ବିୟୋଗ କଲେ ବିୟୋଗ ଫଳ ଯଦି 7 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ। କ'ଣ କହିଲା? ଏକକ ଅଙ୍କକୁ ଛାଡ଼ିଦେବା। ଏକକ ଅଙ୍କ ମାନେ କ'ଣ? ଏଠି ଦେଖ, ମୁଁ ଗୋଟେ ଉଦାହରଣ ନେଲି, 4 5 5। ଏକକ ଅଙ୍କ କେତେ? 5। ଆକୁ ଛାଡ଼ିଦେବା। ତାପରେ ନା ବାକି ଅଙ୍କକୁ ନେଇ ଗଠିତ ସଂଖ୍ୟା, ଆଉ ବାକି ରହିଲା କି 45। ସେଥିରୁ ଆର ଏକକ ଅଙ୍କର 2 ଗୁଣ, 5 ଦୁଗୁଣେ କେତେ ହେଇଗଲା? 5 ଦୁଗୁଣେ 10। ବାକି ଅଙ୍କ କେତେ? 45। ସେଥିରୁ 10ଟା କ'ଣ କରିବା? ଫେଡ଼ିଦେବା। 45 10 ଗଲେ 35। ପିଲେ ଦେଖିଲ, 35 7ର ବିଭାଜ୍ୟ ହେଉଛି? ହେଉଛି। ବୁଝିପାରିଲ? କ'ଣ ସୂତ୍ର ଦ୍ୱାରା ଜାଣିଲେ ନା ଏକକ ଅଙ୍କକୁ ଛାଡ଼ି ଦେଇ ବାକି ଅଙ୍କ ଲେଖିବା, ଏକକ ଅଙ୍କର 2 ଗୁଣ କରିଦେବା। ଦେଖ, 2 ଗୁଣ କରିଦେଲି 10। ସେଥିରୁ ଏଇଟା ଫେଡ଼ିଦେବା। ଫେଡ଼ିଲା ପରେ ଯେଉଁ ସଂଖ୍ୟା ବାହାରିବ, ତାକୁ ଯଦି ସେଇ ସଂଖ୍ୟାଟା ଯଦି 7ରେ ବିଭାଜ୍ୟ, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି ଆମର କ'ଣ 7ରେ ବିଭାଜ୍ୟ। ଆଉ ଗୋଟେ ଉଦାହରଣ ନେବା। ଦେଖିଲ ପିଲାମାନେ, ଟିକେ ବର୍ଷା ଟିକେ ନେଇଛି, 3 1 6 4। କ'ଣ ସୂତ୍ର ନା ଏକକ ଅଙ୍କକୁ ଛାଡ଼ିଦେବା, ଏକକ ଅଙ୍କକୁ ଛାଡ଼ିଦେବା, ଅନ୍ୟ ରହିଲା କେତେ? 316। 316ରୁ ଏକକ ଅଙ୍କ ଡବଲ କରିଦେବା, 4 ଗୁଣନ 2, 4 ଗୁଣନ 2 8। 316ରୁ 8 ଫେଡ଼ିଦେବା, ତାହେଲେ 308। 308 ହେଲା। 308ରେ ଆମେ 7ର ବିଭାଜ୍ୟ କି ନାହିଁ ଆମେ କେମିତି ଜାଣିବା? ଆକୁ 7ରେ ହରିଦେବା। 308 ହରଣ 7, 7 ଚଉକ 28, ବଳିଲା 2, ଓହ୍ଲିଲା 7 ଚଉକ 28। ତାହେଲେ ଭାଗଶେଷ 0। ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି କ'ଣ ଆମର 7 ଦ୍ୱାରା ବିଭାଜ୍ୟ। ପିଲାମାନେ ବୁଝିପାରିଲ ନା? ଏକକ ଅଙ୍କକୁ ଛାଡ଼ିଦେବା, ବାକି ଅଙ୍କରୁ ଏକକ ଅଙ୍କର 2 ଗୁଣ କରି ଫେଡ଼ିଦେବା। ଫେଡ଼ିଲା ପରେ ଯାହା ବାହାରିବ, ଯେ ସମ୍ପୂର୍ଣ୍ଣ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି ବିଭାଜ୍ୟ। ଆଉ ଗୋଟେ ଉଦାହରଣ ଦେଖିଲେ, ଲେଖିଛି 6 8 6। ତାହେଲେ ଏକକ ଅଙ୍କ ଅଛି 6, 6ର ଦ୍ୱିଗୁଣ କରିଦେବା, 6 ଦୁଗୁଣେ 12। ବାକି ଅଙ୍କ ଦୁଇଟା କେତେ? 6 8। ସେଥିରୁ 12 ଫେଡ଼ିଦେବା, କେତେ ହେଲା? 56। 56କୁ 7ରେ ହରିବା, 7 7 ଅଷ୍ଟା 56। ତାହେଲେ ଏଇଟା କ'ଣ 7 ଦ୍ୱାରା ବିଭାଜ୍ୟ। ପିଲାମାନେ ବୁଝିପାରିଲ? ଏଥର ଯିବା 8ର ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟତାର ନିୟମ। 8 ଦ୍ୱାରା ହେଲା 4ର ପିଲା ଜାଣିଥିଲ, 4ଠୁ ଟିକିଏ ଅଧିକ। ଯେମିତି କ'ଣ, ଯେଉଁ 4 ଅଙ୍କ ବା ତାଠାରୁ ଅଧିକ, 4 ଅଙ୍କ ମାନେ 4 ଟିକିଆ ବା 5 ଟିକିଆ, 6 ଟିକିଆ, 7 ଟିକିଆ, 4ରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ, ଏକକ, ମାନେ କ'ଣ କହିଲେ ଏକକ, ଦଶକ, ଶତକ, ପ୍ରଥମରୁ 3ଟା ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଯଦି ଆମେ ସଂଖ୍ୟାଟିର ପ୍ରଥମରୁ 3ଟା ଅଙ୍କ ଏକକ, ଦଶକ, ଶହ ଯଦି 8 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି କ'ଣ 8 ଦ୍ୱାରା ଆମର ବିଭାଜ୍ୟ ହେଇଯିବ। ଦେଖିବା ଉଦାହରଣ ଏଥର ଆସ। ମୁଁ ଗୋଟେ ସଂଖ୍ୟା ନେଇଛି 3 2 2 5 6। ଏକକ ଘରେ କିଏ ଅଛି? ଏଇଟା ହେଲା ଏକକ ଘର, ଏଇଟା ହେଲା ଦଶକ ଘର, ଏଇଟା ହେଲା ଶହକ ଘର। ଦେଖ, ଏକକ, ଦଶକ, ଶହକ କେତେ ଅଛି? 2 6 56। 256କୁ ମୁଁ 8ରେ ହରିବା, 8 3 24, 25 24 ହେଲେ 1 6, 8 ଦୁଗୁଣକ 16। ତାହେଲେ ଏଇଟା ବିଭାଜ୍ୟ ହେଇଗଲା। ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି କ'ଣ ଆମର 8 ଦ୍ୱାରା ବିଭାଜ୍ୟ। ପିଲାମାନେ ବୁଝିପାରିଲ? ଏଥର ଯିବା ଆଉ ଗୋଟେ ଉଦାହରଣ, 5 1 2 8। ଏଇଟା ଆମର 8 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? ଆମେ ସୂତ୍ର କ'ଣ ପଢ଼ିଲେ ନା ଏକକ ଘର, ଦଶକ ଘର, ଶହକ ଘର, ତିନିଟାକୁ ନେଇ ଗଠିତ ସଂଖ୍ୟା ନେଇ କେତେ ହେଲା? 128। ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। 8 କେ 8, ବଳିଲା 4, 48, 8 ଶହକ 48, 0। ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି କ'ଣ 8 ଦ୍ୱାରା ବିଭାଜ୍ୟ। ପିଲାମାନେ ବୁଝିପାରିଲ ଆମର 8 ଦ୍ୱାରା ବିଭାଜ୍ୟ ସୂତ୍ରଟା? ଏଥର ଆସିବା 9 ଦ୍ୱାରା ବିଭାଜ୍ୟତାର ନିୟମ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି ପୁରା 9 ଦ୍ୱାରା।
ପିଲାମାନେ, ଆମେ ଏମିତି ଆଗକୁ ପଢ଼ିଥିଲେ 3 ଦ୍ୱାରା 3 କ'ଣ ସଂଖ୍ୟାର ସମଷ୍ଟି, ଇଏ ସେମିତି ଅଙ୍କମାନଙ୍କର ସମଷ୍ଟି। ମୁଁ ଗୋଟେ ଉଦାହରଣ ହେଲେ 5 6 7, ଆର ଅଙ୍କ ହେଲା ଗୋଟେ 5, ଗୋଟେ 6 7, 5 6 7କୁ ମିଶାଇ ଦେବା, କେତେ ହେଲା? 18। 18କୁ ଦେଖିଲ 9ରେ ହରିଲ, 9 ଦୁଗୁଣକ 18, 0। ତାହେଲେ ଏ ସଂଖ୍ୟାଟା 18, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି କେତେ ଆମର? 9 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ସଂଖ୍ୟା ଦେଖିଲ 7 6 6 8, ତାହେଲେ କ'ଣ ଅଙ୍କ କ୍ରମ ମିଶାଇ ଦେବା। ମିଶାଇ ଦେଲା ପରେ 7 6 6 8, 7 6 13, 13 19, 19 8 କେତେ? 27। ଦେଖିଲ 27ଟା 9 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? 9 ତିରିକି 27। ତାହେଲେ ଆମର କ'ଣ ସମ୍ପୂର୍ଣ୍ଣ ସଂଖ୍ୟାଟି କ'ଣ 9 ଦ୍ୱାରା ବିଭାଜ୍ୟ। ପିଲାମାନେ ବୁଝିପାରିଲ? ଏଥର ଯିବା 10 ଦ୍ୱାରା ବିଭାଜ୍ୟ ସୂତ୍ର। 10ର କ'ଣ ନା କୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କ ଯଦି 0 ହେଇଥିବ ଥିଲେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ମନେକର ଗୋଟେ ଉଦାହରଣ ନେଲି 2 0 5 0 ନେଲି, ଏଇଟା ଏକକ କେତେ ଅଛି? 0 ଅଛି, ତାହେଲେ ଏ ସଂଖ୍ୟାଟି କ'ଣ 10 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ହେଲେ 2 4 8 0, ଦେଖିଲ ଏକକରେ 0 ଅଛି, ତାହେଲେ 10 ଦ୍ୱାରା ବିଭାଜ୍ୟ। ତମେ ଆକୁ ପିଲାମାନେ ମୁଁ କରିଦେଉଛି, ତମେ ସବୁ ରଫରେ ହରିବ, ଦେଖିବ ହରି ହେଉଛି କି ନାହିଁ, ହରି ହେବ ସବୁ। ତାହେଲେ ଏ 10। ଆଉ ଗୋଟେ ଉଦାହରଣ ନେବି 3 2 8। ଆମର ସୂତ୍ର କହୁଛି ଏକକ ଘରେ 0 ଦେବ, ଏଠିକି ଏକରେ 8 ଅଛି, ତାହେଲେ ସଂଖ୍ୟାଟି କ'ଣ 10 ଦ୍ୱାରା ବିଭାଜ୍ୟ ହେବ ନାହିଁ। ପିଲାମାନେ ବୁଝିପାରିଲ? ଏଥର ଯିବା 11 ଦ୍ୱାରା ବିଭାଜ୍ୟତା ସୂତ୍ରକୁ। 11 ଦ୍ୱାରା ବିଭାଜ୍ୟ ନିୟମ ହେଉଛି ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ, ପାର୍ଥକ୍ୟ ମାନେ ଫେଡ଼ାଣ ବା ଅନ୍ତର, 0 ହୁଏ ବା 11 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଡାହାଣ ପଟୁ ଆମେ ଯେଉଁ ସଂଖ୍ୟାଟା ନେବା ଡାହାଣ ପଟୁ ହିସାବ କରିବା ଯୁଗ୍ମ ଅଯୁଗ୍ମ। ଦେଖ ମୁଁ ଗୋଟେ ସଂଖ୍ୟା ନେଇଛି 121, ତାହେଲେ ଏଇଟା ପ୍ରଥମ ସଂଖ୍ୟା କ'ଣ ହେବ? ଅଯୁଗ୍ମ। ତାପରଟା କ'ଣ ହେବ? ଯୁଗ୍ମ, ତାପରେ ଅଯୁଗ୍ମ, ତାପରେ ଯୁଗ୍ମ, ଏମିତି ହେବ। ତାହେଲେ କ'ଣ ନା ଯୁଗ୍ମକୁ ଯୁଗ୍ମ ମିଶାଇବା, ଅଯୁଗ୍ମ ଅଯୁଗ୍ମ ମିଶାଇବା। ତାହେଲେ ଏଠି ଅଯୁଗ୍ମ ହେଲା 1, ଏଠି ଗୋଟେ ଅଯୁଗ୍ମ 1, କେତେ ହେଲା? 2। 1 1 ମିଶାଇଲି କେତେ ହେଲା? 2। ଯୁଗ୍ମ ଜାଗାରେ ଅଛି କେତେ? ଗୋଟେ 2। ତାଙ୍କର ଅନ୍ତର କରିଲି 0। ସୂତ୍ର କହୁଛି 0 ବାହାରିବ, ନହେଲେ 11 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 11, ତାହେଲେ ଦେଖ 0 ବାହାରିଲା, ତାହେଲେ ଏଇଟା କ'ଣ 11 ଦ୍ୱାରା ବିଭାଜ୍ୟ। ପିଲାମାନେ ବୁଝିପାରିଲ? ଆଉ ଗୋଟେ ଉଦାହରଣ ଯିବା, 3 0 8, ଏକକ, ଏଇଟା ପ୍ରଥମେ ଅଯୁଗ୍ମ, ଯୁଗ୍ମ, ଅଯୁଗ୍ମ। ତାହେଲେ ଅଯୁଗ୍ମ ସଂଖ୍ୟା ଦୁଇଟା ମୁଁ ମିଶାଇ ଦେବି, କେତେ ହେଇଗଲା? 11। ଯୁଗ୍ମ ଘରେ କେତେ ଅଛି? 0। 11ରୁ 0 ଗଲେ କେତେ? 11। ଦେଖ ଯାହା ଉତ୍ତର ବାହାରିବ ଅନ୍ତର ଫଳ, ସେ ଯଦି 11 ଦ୍ୱାରା ବିଭାଜିତ, ଦେଖିଲ 11 କେ 11 ହେଉଛି, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ସଂଖ୍ୟା ନେବା 0 3 5 2 ଅଛି, ତାହେଲେ ଅଯୁଗ୍ମ ହେଲା 0, ଆଉ ଗୋଟେ ହେଲା ଯୁଗ୍ମ ହେଲା, ଏଇଟା ହେଲା ଅଯୁଗ୍ମ, ଏଇଟା ହେଲା ଯୁଗ୍ମ, ଇଏ ହେଲା ଅଯୁଗ୍ମ, ଇଏ ହେଲା ଯୁଗ୍ମ। ଅଯୁଗ୍ମ ଅଯୁଗ୍ମ ମିଶାଇ ଦେବା, 5 0 ମିଶାଇଲେ କେତେ? 5। ଯୁଗ୍ମକୁ ଯୁଗ୍ମ ମିଶାଇ ଦେବା, 2 ମିଶାଣ 3 5, ତାର ଅନ୍ତର କରିଦେବା, 5 ଫେଡ଼ାଣ 5 କଲେ 0, ତାହେଲେ ଉତ୍ତର କେତେ? 0। 0 ହେଉଛି ମାନେ 0 ଥିଲା ଆମେ ସୂତ୍ର ପଢ଼ିଲେ, ତାହେଲେ କ'ଣ 11 ଦ୍ୱାରା ବୁଝେ, ତାହେଲେ ସଂଖ୍ୟାଟି କ'ଣ 11 ଦ୍ୱାରା ବିଭାଜ୍ୟ। ପିଲାମାନେ ବୁଝିପାରିଲ? ଇଏ ଥିଲା ଆମର ଡିଭିଜିବିଲିଟି ରୁଲ୍ସ ବା ବିଭାଜ୍ୟତାର ସୂତ୍ର। ଇଏ ହେଲା ଆମର କୁ ଯଦି ଶିଖିଗଲ ତମର ଗଣିତରେ କୌଣସି ଅସୁବିଧା ରହିବ ନାହିଁ। ଗୋଟି ଗୋଟି କରି ତମକୁ ପିଲାମାନେ ବୁଝେଇଦେଲି, ତମେ ଆକୁ ଘରେ ଭଲ ଭାବରେ ଦେଖିବ, ଭିଡ଼ିଓଟିକୁ ଭଲ ଭାବରେ ବୁଝିବ। ଯଦି କ'ଣ ଅସୁବିଧା ହେଲା କମେଣ୍ଟରେ ମୋତେ ଜଣାଇବ। ପିଲାମାନେ, ଯଦି ଆମ ପାଠପଢ଼ା ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲଟିକୁ ଲାଇକ୍ ଆଉ କ'ଣ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୁଁ କ'ଣ ନୂତନ ନୂତନ ଭିଡ଼ିଓ ତୁମ ପାଖରେ ଖୁବ୍ ସହଜରେ ପହଞ୍ଚିପାରିବ। ରହୁଛି ପିଲାମାନେ, thank you, ଧନ୍ୟବାଦ।